ତ ଏଇ ଭିଡ଼ିଓଟାରେ ମୁଁ ଆଜି ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି ଯେ କେମିତି ଘରେ ବସିକି ମୁଁ ଫେସବୁକ୍ ଦ୍ୱାରା ଇନକମ୍ କରିପାରୁଛି, ଏଇ ଗ୍ରୁପ୍ ଦ୍ୱାରା ଘରେ ବସିକି। ସିମ୍ପଲ୍ ଜିନିଷ ଏଇଟା। ପ୍ରାୟ ଆଜି ଭିଡ଼ିଓଟା ମୁଁ ଓଡ଼ିଆରେ ବନେଇ, ଆମ ଭିଡ଼ିଓ ହିନ୍ଦୀରେ ଅଛି, ଇଂଲିଶରେ ବି ଅଛି। ଏଇଟା ଓଡ଼ିଆ ଭିଡ଼ିଓ ବନେଇଛି କେବଳ ଆମ ଓଡ଼ିଆ, ଓଡ଼ିଶାର ମୋ ମାତୃ ମା ପାଇଁ, ଭାଷା ପାଇଁ। ଓକେ, ତ ଚାଲ, ମୁଁ ଏବେ ବର୍ତ୍ତମାନ ଦେଖୁଛି ମୁଁ ଏଥିରୁ କେମିତି ଇନକମ୍ କରୁଛି ଆଉ ଏଥିରେ ଲାଭ ବି କ'ଣ ଅଛି ଆଉ ଆପଣ କ'ଣ କ'ଣ ଏଥିରୁ ବେନିଫିଟ୍ ପାଇବେ, ସବୁ ବିଷୟରେ ମୁଁ ଆଜି ଆପଣଙ୍କୁ ଡିସ୍କସନ୍ କରିକି ଏ ଭିଡ଼ିଓରେ ବତେଇ ଦେଉଛି, ହେଲା। ତ ଏଇ ଭିଡ଼ିଓ କ'ଣ ଫେସବୁକ୍ରେ ସିମ୍ପଲ୍, ଯଦି ଯାହା ଘରେ ଏମିତି ଗୋଟେ ଆଣ୍ଡ୍ରଏଡ଼୍ ସେଟ୍ ଥିବ, ତାଙ୍କ ପାଖରେ ଯେଉଁମାନେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି ସେମାନଙ୍କ ପାଖରେ ଫେସବୁକ୍ ଥିବ। ଯଦି ଫେସବୁକ୍ ଥିବ, ଫେସବୁକ୍ରେ ବସିକି ଇନକମ୍ କରିପାରିବେ। ଆପଣଙ୍କ ପାଖରେ ଫେସବୁକ୍ ଅଛି, ୟୁଟ୍ୟୁବ୍ ବି ଅଛି, ଲିଙ୍କଡିନ୍ ଅଛି। ଲିଙ୍କଡିନ୍ ଛାଡ଼ନ୍ତୁ, ପ୍ରଥମେ ଫେସବୁକ୍ରେ, ୟୁଟ୍ୟୁବ୍ରେ, ହ୍ୱାଟ୍ସଆପ୍ରେ ଆଉ କେମିତି ଆପଣ ଏଇ ତିନି ଦ୍ୱାରା ଆପଣ ଇନକମ୍ ତାହା ପ୍ରଥମେ ବତେଇବି। ଏତିକି ଜାଣିଲା ପରେ ତାପରେ ବତେଇବି ଲିଙ୍କଡିନ୍, ସେ ପଛ କଥା। ଓକେ, ତ ଫେସବୁକ୍ ସରି, ଫେସବୁକ୍ ତ ଦେଖ, ଯେମିତି ଆପଣ ଫେସବୁକ୍ ଖୋଲିଲେ ଯେମିତି ଆପଣଙ୍କୁ ଦେଖାଯାଉଛି ପ୍ରତିଦିନ ଇଣ୍ଡିଆ ସେଠି କିଏ କ'ଣ କଲା, ଯାହା ବି ଡେଟା ଯେମିତି ଆସୁଛି, ମୁଁ ଯେମିତି ଡେଲି ଦେଖୁଛି କ'ଣ କ'ଣ ହେଉଛି ସେମିତି ଦେଖୁଛି। ଦେଖିବା ଭିତରେ କେତେ କାହାର ଫଟୋ ଆସୁଛି, କ'ଣ କ'ଣ ନାହିଁ ମୁଁ ଦେଖୁଛି। ଓକେ, ତା ଭିତରେ ଗୋଟେ ଫଟୋ ଦେଖିଲି, ଗୋଟେ ଫ୍ଲାଟ୍ କିଏ ଘରକୁ ଭଡ଼ା ଦେଉଛି, ୟାନି ଏଇଠି ଜଣେ କିଏ ତା'ର ପ୍ରପର୍ଟିକି ମାର୍କେଟିଂ କରୁଛି, ବିକୁଛି। ଯିଏ ବିକୁଛି, ଯାହାକୁ ପ୍ରପର୍ଟି ଦରକାର, ସେ ନେଲା ବେଳେ ତାକୁ ଟଙ୍କାଟା ମିଳିବ ବୋଲି ସେ ବିକୁଛି ନା, ତ ସିଏ ସେମିତି ବିକା ବିକି କରୁଛନ୍ତି, ଯେମିତି ଏମାନେ କରୁଛନ୍ତି ବା ଆହୁରି କେତେ ଅଛି ଆପଣ ଦେଖିପାରିବେ। ଗୋଟେ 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 କଲେ ଗୋଟେ ଗୋଟେ କେତେ ଅଛି ଦେଖିପାରିବେ। ଏଇଟା ମୁଁ ଆପଣଙ୍କୁ ଦେଖିଦେଉଛି କେମିତି ଲୋକମାନେ ସବୁ ବିକା ବିକି ତାଙ୍କ ଘର ସବୁ କରୁଛନ୍ତି। ଦେଖନ୍ତୁ ଏଇଠି ଗୋଟେ ଫଟୋ କରା, ଆଉ ଟିକେ ଭିଡ଼ିଓ ନେଟୱାର୍କ ମୋର ଡାଉନ୍ ଅଛି। ଓକେ, ଏମିତି ସବୁ ଜଣେ କିଏ ସବୁ ବସିକି ଅବଦୁଲ ବସିତ ୱାକର କିଏ ତାଙ୍କର ଫୁଲି ଫର୍ନିଶ ଷ୍ଟୁଡ଼ିଓ ରୁମ୍ ଇନ୍ଦିରାନଗର ଡମଲୁରେ କିଏ ଗୋଟେ ଜଣେ ସେଲ୍ କରୁଛନ୍ତି। ଓକେ, ଏଇ ଭଡ଼ା ଦେଉଛନ୍ତି, ତ ସେଇଟା ବିକୁଛନ୍ତି। ଏଇଟା ଯଦି ତାଙ୍କୁ କ୍ଲାଏଣ୍ଟରୁ ପଇସା ଆସିଲା ବେଳେ ତାଙ୍କେ ଟଙ୍କା ଇନକମ୍ କରୁଛନ୍ତି ମୋବାସା ଦ୍ୱାରା। ମୋବାସା ହେଉଛି କ'ଣ? ଗୋଟେ ମୋବାସା ଗୋଟେ କମ୍ପାନୀଟା ଅଛି। ସେ କମ୍ପାନୀ ସିଏ କ'ଣ କରୁଛି ନା, ସେ ମୋ ବସାରେ କ'ଣ କରୁଛି ନା, ସିଏ ଏଇଠି ପ୍ରପର୍ଟି ଦେଉଛି ଯାହାକୁ ତାଙ୍କ ସେ ତାଙ୍କ ଗ୍ରୁପ୍ରେ ମେମ୍ବର ଅଛନ୍ତି। ସେ କମ୍ପାନୀ ହେଲ୍ପ କରୁଛି ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ସେମାନଙ୍କୁ ଟ୍ରେନିଂ ଦେଇକି କେମିତି ଗୋଟେ 5 ଦିନ, ଗୋଟେ ସପ୍ତାହ ଭିତରେ ସେମାନଙ୍କୁ ଟ୍ରେନ୍ କରିକି କେମିତି ସେ ତାଙ୍କୁ ଇନକମ୍ କରିବାକୁ ଇଏ କରିଦେଉଛି। ଇନକମ୍ କରିବା ତାଙ୍କୁ କେମିତି ସବୁ ଏ ଟୁ ଜେଡ଼୍ ତୁମେ ଯାହା ଏନିଥିଙ୍ଗ ଡାଉଟ୍ ତୁମେ ସେଠି ତାଙ୍କୁ ପଚାରି ତୁମେ କ୍ଲିୟର୍ ହେଇପାରିବ। ଓକେ, ତ ସେ କମ୍ପାନୀଟା ଦେଖିଦେଉଛି ମୁଁ ଜଷ୍ଟ ଏବେ ଗୋଟେ ଭିଡ଼ିଓ ବନେଇକି ସାର୍ ପାଇଁ ବନେଇଥିଲି କମ୍ପାନୀ। ଏଇଟା ଗୁଗୁଲରେ ଅଛି, ଗୁଗୁଲକୁ ପଳେଇବେ, ମୋ ବସ୍ରେ ସର୍ଚ୍ଚ କରିଦେବେ। ମୁଁ ଆପଣ ସର୍ଚ୍ଚ କରିଦେଉଛି ମୋ MOB direct ଏମିତି ଆସିବ ଏଠି www.mobasa.live। होने के बाद ये उनका कंपनी का आ जाएगा। यहाँ पे हमको काम प्रॉपर मिलता, जो यहाँ पे हमको ट्रेनिंग मिलता है कैसे हमको इधर इनकम करना है, ये प्रॉपर्टी को कैसे अपना फेसबुक आईडी में जस्ट दिखाना है, प्रोसेसिंग करके आपको दिखाना है सिंपल में। ओके, यहाँ पे उनका प्रॉपर साइट डिटेल्स है, मैं दिखा देता हूँ। ये कंपनी का है, ये उनका प्रॉपर्टी है, कौन से कौन से लोकेशन में कहाँ क्या है, 1 BHK सारी प्रॉपर्टी उनके पास आता है। तो वो लोग इधर उनको मार्केटिंग करते हैं, जैसे मैं करता हूँ, मैं इधर करता हूँ इधर, इसलिए मुझे और वर्क स्टेशन ये ଆମମାନଙ୍କର କ'ଣ କାମ କରିବା ଜାଗା। ଏଠି ସମସ୍ତେ ମନେକର ମୁଁ କାମ କରୁଛି, ସେଠି ମୋର ସବୁ ଆସିବ, ମୋ ନାଁ, ମୋ ଫଟୋ। ତୁମେ ଯେମିତି କାମ କରୁଛ, ତୁମେ ସେ ନାଁ ଫଟୋ ଆସିବ, ତୁମକୁ ସେଠି ରେଜିଷ୍ଟର ତୁମକୁ ମିଳିବ। ତୁମେ ସେଇଠି କେମିତି ହେବ ତୁମକୁ ବି ସେ ଗୋଟେ 5 ମିନିଟ୍ ଶିଖେଇଦେବେ। ଯେମିତି ତୁମକୁ ଫେସବୁକ୍ ଟିକେ ଖୋଲି ତୁମେ ଜାଣିଲ କେମିତି ଫେସବୁକ୍ ୟୁଜ୍ କରିବା, କିନ୍ତୁ ଗୋଟେ 5 ଦିନ ତୁମେ ଜାଣିଦେଲ ନାହିଁ, ହଁ ଏଇଟା ଜଷ୍ଟ ଦେଖୁ ଦେଖୁ ଜାଣିଲ ନାହିଁ, ହଁ ଏଇଟା ଫଟୋ ଆସୁଛି, ଏମିତି ଏମିତି। ଡିଟୋ ଇଏ ଜିନିଷ ହେଉଛି ସେମିତିଆ। ଏଥିରେ কোনো ଏଜୁକେସନ୍ ଦରକାର ନାହିଁ, କିଛି ବି ଆବଶ୍ୟକ ନାହିଁ, ଖାଲି ଓଡ଼ିଆ ବୁଝିପାରୁଛନ୍ତି। ଆଉ ଆପଣ ଯଦି ଟିକେ କମ୍ପ୍ୟୁଟର କରିଛନ୍ତି ଆହୁରି ବଢ଼ିଆ, ଯଦି କମ୍ପ୍ୟୁଟର କରିଛନ୍ତି ବଢ଼ିଆ, ନାହିଁ ବୋଲେ ଯେଉଁମାନେ ମୋବାଇଲ ବେଶୀ ଫେସବୁକ୍ ଯିଏ ଯାହାର ନଲେଜ୍ ଅଛି, ସିଏ ଏଗୁଡ଼ାକ ହିଁ ହ୍ୟାଣ୍ଡେଲ୍ କରିପାରିବ। ଓକେ, ତ ମୁଁ ଓକେ, ଇଏ ଥିଲା ଉନକା ସବୁ ଡିଟେଲ୍ସ ଏଇଠି ନା ଆଙ୍କ ଏଇ ଭିଡ଼ିଓ ଯେଉଁ ତାଙ୍କ କମ୍ପାନୀ ଆମକୁ ଡେଟା ଆସୁଛି, ଏଇ ଡାଟାକୁ ଆମେ କ'ଣ କରୁଛୁ ନା ଫେସବୁକ୍ରେ ମାର୍କେଟିଂ କରୁଛି। ସିଏ ଆମକୁ ଶିଖେଇଦେବେ କେମିତି କଲେ, କଲା ପରେ ଆମକୁ ଏମିତି କ୍ଲାଏଣ୍ଟ ଆସୁଛି, ହେଲା। ମନେକର ସେ ଯେଉଁ ପ୍ରପର୍ଟି ଆମେ ଦେଖିଲେ ଭିଡ଼ିଓଟାରେ, ଯଦି କିଏ କାହାର ଦରକାର ହେଲେ ସିଏ ଆମକୁ କହିଥିବ ଏମିତି ଏମିତି ସବୁ ଆମ କ୍ଲାଏଣ୍ଟ ପ୍ରତିଦିନ ଆମକୁ ଆସିଲା। ଗୋଟେ କ୍ଲାଏଣ୍ଟ ମନେକର ଏଠି ଦେଖ 38,000 ଟଙ୍କା, ତାକୁ ମାନେ ପସନ୍ଦ ହେଲା, ତ ସେ 38,000 ଟଙ୍କା ହଉ ୟା ଓନର୍ ସହିତ ଡିଲ୍ କରିବ ତାଙ୍କ ଡାଇରେକ୍ଟ କଲାବେଳେ ସେଇଠୁ କମିଶନ୍ ଯାହା ହେଉଛି ସେଇଟା ଆପଣଙ୍କୁ ପାସ୍ ହେଉଛି। ଆପଣ ପଇସା ଟାର୍ଗେଟ୍ ଦିଅନ୍ତୁ ୟା ନ ଦିଅନ୍ତୁ, ଆପଣ ସେ ଟଙ୍କା ହିଁ ଦେବେ, କାରଣ ଆପଣ ତାଙ୍କ ଗ୍ରୁପ୍ରେ ଜଏନିଂ କରିଛନ୍ତି। ଇଏ ଗୋଟେ NGO ଭଳିଆ, ଯେମିତିକି ସପୋଜ ଭାଇଟା କଲା ତ ଭାଇଟାକୁ କିଛି ହେଲ୍ପ କର।
ପୁଣି ସେ ନିଜେ ନିଜେ ଯେତେବେଳେ ଇନକମ୍ କରିବ, ଲକ୍ଷ 1000, 2000, ଲକ୍ଷ ଯଦି ଷ୍ଟାର୍ଟିଂ କରିଦେବ, ସେ ନିଜେ ହିଁ ଦାନ କରିକି ସେ ଇନକମ୍ କରିବେ। ଯେମିତି ମୁଁ ଏଥିରୁ, ମୋର ଏଥିରେ 4 ବର୍ଷ ମୁଁ ଏଥିରେ କାମ କଲିଣି। ତ ପ୍ରଥମେ ମୁଁ 6000ରୁ ଷ୍ଟାର୍ଟିଂ କରିଥିଲି ଆମେ କାମ କରିବା। ମୁଁ 2ଟା କାମ କରିଥିଲି ଏଇ କମ୍ପାନୀ ପାଇଁ, ଆଉ ଆପଣଙ୍କୁ ମୁଁ ଗୋଟେ କାମ ଦେଖିଲି। ଏମିତିଆ 15ଟା କାମ ଅଛି, 20ଟା କାମ ଅଛି। ମୁଁ ଦିନକୁ ଗୋଟେ 4 ଘଣ୍ଟା, 5 ଘଣ୍ଟା ଭିତରେ, 6 ଘଣ୍ଟା ଭିତରେ କାମ କରିଦେବାରୁ ମାସକୁ ମିନିମମ୍ 1 ଲାଖ, 1 ଲାଖ ପଏଣ୍ଟ 4 ଏମିତି ମାସକୁ ଘରେ ବସି ମୁଁ ଇନକମ୍ କରୁଛି। ଏମାନଙ୍କ ବାସ୍ ଖାଲି ଆଇଡ଼ି ହ୍ୟାଣ୍ଡେଲ୍ କରିବାର ଅଛି। ମୁଁ ଗ୍ରୁପ୍ ବନେଇ ଦେଇଛି ଇଜିରେ। ଆପଣ ମନେକର ଏଇ କାମଟା ଜାଣିଲେ, ଆପଣ ଚାହୁଁଛନ୍ତି ଆଉ କାହାକୁ କାମଟା କରିକି ଶିଖିବା ପାଇଁ, ସେ ତ ସିଏ ବି ଯାହା ବି ଇନକମ୍ କରିବ ଆପଣଙ୍କୁ ଆସିବ ଇଜିଲି। କାରଣ ଏବେ ଆପଣ ଇନକମ୍ କରିଦେଲେ କାହାକୁ? ମୋ ପଇସାକୁ। ମୋ ପଇସା ଯାହା ଇନକମ୍ ସେତେ ସବୁ ଆମମାନଙ୍କ ସବୁ ଆଇଡ଼ି ଗୁଡ଼ାକ ହଉ, ଆମେ ସବୁ ହ୍ୟାଣ୍ଡେଲ୍ କରୁ। ବଡ଼ ବଡ଼ କାମ କୋଡ଼ିଂ ପାର୍ଟ କରୁଛୁ, ଆମେ କଣ୍ଟେଣ୍ଟ ଲେଖା ଲେଖି କରୁଛୁ, ଯାହାଦ୍ୱାରା ଆମକୁ ଅଧିକ ୟୁଜର୍ ଆସିବେ, କାରଣ ଆମର ଏକ୍ସପିରିଏନ୍ସ ଅଛି। ହଁ, ତୁମକୁ ସେମିତି ଧୀରେ ଧୀରେ ହେଇଯିବ, ହେଲେ ତୁମେ ସେମିତି ଇନକମ୍ କରିବ। ମୁଁ ବି କିଛି ତୁମ ଭଳିଆ ବି କିଛି ଜାଣିନଥିଲି, ଏବେ ଯଦି ସେମିତି ଡିଟୋ ମୁଁ କରୁଛି। ହେଲା, ତ ଇଏ ଆପଣ ଦେଖିଥିଲେ କ୍ଲାଏଣ୍ଟ କେତେ ମୁଁ କରୁଛି, ଏଗୁଡ଼ାକ ମାନେ ବନ୍ଦ ହେଉନି, ଆଉ ଚାଲିଛି ସିଏ। ଭାବନ୍ତୁ, ଇଜିଲି ହେଇଯିବ ଆପଣ ଫେସବୁକ୍ ଆଇଡ଼ି। ହେଲା, ଯେମିତି ମେସେଞ୍ଜର ଆପଣ ଆସୁଛନ୍ତି, ମେସେଞ୍ଜର ଆପଣଙ୍କର ଥିବ, ସେ ମେସେଞ୍ଜର ଆପଣଙ୍କୁ ସବୁ ଆସୁଥିବ। ଯେମିତି ଆପଣ କିଏ ସାଙ୍ଗ କ'ଣ କଲା, ଫଟୋ ଫଟୋ ସେ ମେସେଞ୍ଜର ଆସିଛି, ଆପଣଙ୍କ ମେସେଞ୍ଜର ଗୋଟେ ମାର୍କେଟ ପ୍ଲେସ୍ଟେ କ୍ରିଏଟ୍ ହେଇଯିବ 7 ଦିନ ଭିତରେ। ବ୍ୟସ୍ତ ନାହିଁ, ଇଏ ଭାବନି ତ କଷ୍ଟ ବୋଲି, ବହୁତ ଇଜି। ଓକେ, ତ ଏବେ ମୁଁ ଦେଖାଉଛି ଏ ଭିଡ଼ିଓଟାରେ ଯେ କେମିତି ଆପଣ କମେଇ ପାରିବେ ଇନକମ୍ କରିକି ଡେ ପ୍ରଥମରୁ। ପ୍ରଥମ ଡେ ତାଙ୍କ ପ୍ରୋସେସ୍ ଅଛି ଇଏ। ପ୍ରଥମେ ତାଙ୍କ ମେମ୍ବର ଗ୍ରୁପ୍ରେ ପ୍ରଥମେ ଜଏନିଂ ହେବ। ତାଙ୍କ ଗ୍ରୁପ୍ ହେଉଛି ଇଏ ମୋବାସା। ସପୋଜ୍ ଆପଣଙ୍କ ଏରିଆ ପାରିକୁଦ ମନେକର, ଆପଣ କୃଷ୍ଣପ୍ରସାଦ ବ୍ଲକ ଏରିଆ ମନେକର, ତାଙ୍କୁ ଯାହା ଏ ବ୍ଲକରେ ତା ନାଁରେ ଅଛି, ତା ବ୍ଲକରେ ସେ ପ୍ରଥମେ ତା ଏରିଆରେ ସେ ପ୍ରଥମେ ଜଏନିଂ ହେବ। ମନେକର ଯେମିତି ମୁଁ ମନେକର ଏଇ ଆଇଟା ପାରିକୁଦ, ଅଲରେଡ଼ି ଏଇ ଏରିଆରେ କେବଳ 2000 2000 3000 ଲୋକ ଆଙ୍କ ଗ୍ରୁପ୍ ପାଇଁ ସବୁ କାମ କରୁଛନ୍ତି, ତାଙ୍କୁ ହେଲ୍ପ ପାଉଛନ୍ତି, ତାଙ୍କୁ ସବୁ କିଛି ପାଉଛନ୍ତି। ଓକେ, ପ୍ରଥମେ ଯଦି ମୁଁ ଜଏନ୍ ନାହିଁ, ମୁଁ ଏଥିରେ ଜଏନିଂ ହେଇଯିବି। ଜଏନ୍ ହେଲା ପରେ ମୁଁ ଅଲରେଡ଼ି ମୋ କାମ ଏଠି ସରିଗଲା। ଓକେ, ସରିଲା ପରେ ତାପରେ ମୁଁ ପଳେଇବି ମୋ ନିଜ ଆଇଡ଼ିକି। ଓକେ, ଆଇଡ଼ି ଗଲା ପରେ ହେ ଦେଖ, ଗୋଟେ କ୍ଲାଏଣ୍ଟ ମୋତେ କେମିତି ମେସେଜ୍ କଲା ଦେଖ। ମୁଁ ପୋଷ୍ଟ ସାଙ୍ଗେ ସାଙ୍ଗେ ଆସିଲା, 1 BHK available ଅଛି କି? ମୁଁ ଜଷ୍ଟ 2 ମିନିଟ୍ରେ ପୋଷ୍ଟିଂ କରିଥିଲି, 5 ମିନିଟ୍ ପରେ ଲାଷ୍ଟ ଭିଡ଼ିଓଟାରେ ପୋଷ୍ଟିଂ କରିବା ଭିଡ଼ିଓଟାରେ କ୍ଲାଏଣ୍ଟ ଆସିଲା 20,000। ମନେକର ଏଇ 20,000 ଟଙ୍କା ପ୍ରପର୍ଟି ଡିଲିଂ କଲା, ଏହା 20,000 ଟଙ୍କା, କାରଣ ଆମର ସମସ୍ତେ ଲିଙ୍କ୍ ଅଛନ୍ତି ନା, ତ 100% ଏଇ କ୍ଲାଏଣ୍ଟ ଆସିଲା ମାନେ ଯାହାହେଲେ ଆମକୁ 5 ଟଙ୍କା 10 ଟଙ୍କା ମିଳିବ, ଏ ଗ୍ୟାରେଣ୍ଟି। ବୁଝିପାରିଲେ ନା? ହେଲା, ୟାନି ମତଲବ ଭାବିଦିଅ, ଯଦି ମାସକୁ ଦିନକୁ ଯଦି ଗୋଟେ ଥର ପୋଷ୍ଟିଂ କରୁଛ, 5ଟା ଆଇଡ଼ି ଆସିଲା, କିନ୍ତୁ ମୁଁ 5ଟା ଆସିଲା ମାନେ ସେ 5ଟା ତୁମକୁ ମିନିମମ୍ 3 ଟଙ୍କା ଲେଖା ଭାବିଦିଅ, 15 ଟଙ୍କା ତୁମେ ଇନକମ୍ କରିଦେଲ। 4 ଟଙ୍କା ଲେଖା ଗୋଟେ ଆଇଡ଼ି ଭାବିଦିଅ, 20 ଟଙ୍କା ତୁମେ ଇନକମ୍ କଲ। 10ଟା 10 ଟଙ୍କା ଭାବିଦିଅ, ହେଇଯିବ ସିଏ 100% ମିନିମମ୍ 3 ଟଙ୍କା। ଗୋଟେ ଟଙ୍କା ଆଇଲା ମାନେ ଗୋଟେ 3 ଟଙ୍କା ତୁମକୁ ପାସ୍ କଲା। କ'ଣ କଲ? କେବେ ତୁମେ ପୋଷ୍ଟିଂ କରିଥିଲ, ସେ ତୁମକୁ ଟଙ୍କା ଚାଲିଲା, ତୁମର ଏକ ବଢ଼ିଆ ଆସି ଚାଲିଲା। ଓକେ, ମୁଁ ଦେଖାଉଛି। ହେଲା, କେଉଁଠି ଥିଲେ ଆମେ? ଆମେ ଯାଇକି ଥିଲେ ଏଇଠି ନା କେମିତି ପୋଷ୍ଟିଂ କରିବା ବୋଲି। ଓକେ, ପଛକୁ ଆସୁଛି ଏଠି। ପ୍ରଥମେ ଆମେ ଏମିତି ହେଲା ପରେ ଆମେ କ'ଣ କରିବା? ଜଏନିଂ ହେଲେ, ଜଏନିଂ ହେଲା ପରେ ଏଇଠି ଆମକୁ କୁହାହେବ, ତୁମେ କିଛି ଗ୍ରୁପ୍ ଆଡ଼୍ ହୁଅ, ତମ ଆଇଡ଼ିଟାକୁ ଆମେ କ'ଣ କରିବୁ? ବାଙ୍ଗାଲୋରର ସବୁ ଯେତିକି ରିଅଲ୍ ଏଷ୍ଟେଟ୍ ବିଜନେସ୍ ବଡ଼ ବଡ଼ ଗ୍ରୁପ୍ ଅଛନ୍ତି, ଆମକୁ ଫ୍ଲାଟ୍ ବିଜନେସ୍ କରିବାର ଅଛି, ତ ଆମ ଫ୍ଲାଟ୍ ଯେତିକି ଗ୍ରୁପ୍ ଅଛି, ଯେଉଁମାନେ ଫ୍ଲାଟ୍ ଆକ୍ଚୁଆଲି ନେବା ପାଇଁ ଖୋଜୁଛନ୍ତି, ବାଙ୍ଗାଲୋର ବହୁତ ଅନଲାଇନ୍ କମ୍ପାନୀ ଗୁଡ଼ାକ ଅଛି, ଯେଉଁଠି ଲୋକଙ୍କୁ ଫ୍ଲାଟ୍ ଖୋଜିବା ପାଇଁ ସାଇଟ୍ ଅଛି। ଇଏ ବି ଗୋଟେ ଫେସବୁକ୍ ସୋସିଆଲ୍ ମିଡ଼ିଆ ସାଇଟ୍, ଯେଉଁଠି ଏଇଠି ଲୋକମାନେ ସପୋଜ ଯାହାକୁ ପସନ୍ଦ ହେଉଛି, ଯେମିତି ଏବେ ମୋତେ ମେସେଜ୍ ଆସିଲା, ସେମିତି ସେମାନଙ୍କୁ ପସନ୍ଦ ହେଉଛି। ହେଲା, ତ ଏଇଠି ଆମର ଜଏନିଂ ହେବେ କି ହେଇକି ଆମେ ଆଙ୍କ ଗ୍ରୁପ୍ ଯାଇକି କାମ କରିବାର ଅଛି। କାରଣ ଆମେ ସେ ଗ୍ରୁପ୍ରେ ଜଏନିଂ ହେଲେ, ତୁମେ ମୋବାସା ଗ୍ରୁପ୍ ଜଏନିଂ ହେଲ ନା, ମୋବାସା ସବୁ ଗ୍ରୁପ୍ ସହିତ କନେକ୍ସନ୍ ତାଙ୍କର ଅଛି, ପେଡ଼୍ ଅଲରେଡ଼ି କମ୍ପାନୀ ତାଙ୍କୁ ଅଲରେଡ଼ି ଆଙ୍କୁ ପେ କରୁଛି। ତୁମେ ମୋବାସା ଗ୍ରୁପ୍ରେ ଜଏନିଂ ହେଲା ବୋଲି ତୁମକୁ ଫ୍ରିଲି ତୁମେ ତାଙ୍କୁ ସେଠି ଆଡ଼ଭର୍ଟାଇଜ୍ ନାଇଁ, ତୁମେ ସିଙ୍ଗିଲ୍ ଯାଇକି କରିବ ବୋଲେ ତୁମ ଲିମିଟେଡ଼ ଅଛି। ଓକେ, ଏଠି ତ କ'ଣ ଅନଲିମିଟେଡ଼ ତୁମକୁ ମିଳିଯିବ କାମ କରିବା ପାଇଁ, ତୁମ ପ୍ରୋସେସ୍ ଫ୍ରିଲି ତୁମକୁ ଟୁଲ୍ ଦେଇଦେବେ ସେମାନେ। ହେଲା, ତ ଆକୁ ତୁମେ କେମିତି ପୋଷ୍ଟିଂ କରିବ, ମନେକର କ'ଣ କେମିତି ଲେଖା ହେଲା, ତାପରେ କେମିତି ଫଟୋ ଦିଆହେଲା, ଏସବୁ କେମିତି ହେଲା, ଏଇ ଯେଉଁ କେମିତି କାମଟାକୁ ତୁମକୁ ସେ ଗୋଟେ ଦିନରୁ 5 ଦିନ ଭିତରେ ତୁମକୁ ସେ ବୁଝେଇକି ଶିଖେଇଦେବେ, ଗୋଟେ 2 ଦିନ ତୁମକୁ ବୁଝେଇଦେବେ, ତା ପାଇଁ ଟେନସନ୍ ନାହିଁ ତୁମେ। ହେଲା, ତ ହେଲା, ଓକେ, ଏମିତି ଆମକୁ କରିବାର ଅଛି। ଏମିତି ଆମକୁ କଲେ ଆମେ ଯଦି ଆଜି ପୋଷ୍ଟିଂ କରିଥିବା ଗୋଟେ ପୋଷ୍ଟରେ, ତା କ୍ଲାଏଣ୍ଟ ଆଜିଠୁ ଗୋଟେ ଘଣ୍ଟା ପରଠୁ ଆମକୁ 5 ଟଙ୍କା 5 ଟଙ୍କା କରିକି ଯାହା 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 ମାସେ 2 ମାସ ଯାଏଁ ଦେଉଥିବ ଗୋଟେ ଗୋଟେ। ତ ଆମକୁ ଦିନକୁ ଆମେ ଯଦି 5ଟା ପୋଷ୍ଟିଂ କରିବା ବେଳେ ଭାବ, 5ଟା ହେଲେ ମାସକୁ ଆମେ କେତେ 5 150 ଆଇଡ଼ି ପୋଷ୍ଟିଂ କରୁଛେ। ଗୋଟେ ଆଇଡ଼ି ଯଦି 3 5ଟା ଆସୁଛି ବୋଲେ ଭାବିଥିବେ କେତେ 600 ଆଇଡ଼ି କ୍ଲାଏଣ୍ଟ କାଢ଼ିଲେ। ଯଦି ଆମେ 600 କ୍ଲାଏଣ୍ଟ, 600 କ୍ଲାଏଣ୍ଟ ନମ୍ବରଟା ସେମାନେ କଣ୍ଟାକ୍ଟ ହେଲା, ସେମାନେ ଖାଲି ଆସିକି ଭ୍ୟୁ କରିଦେଲେ ବୋଲେ ଭାବ 600 ଟଙ୍କା, 600 କ୍ଲାଏଣ୍ଟ ଇଣ୍ଟୁ 5 ଟଙ୍କା, ତମେ 30,000 ଟଙ୍କା ଇନକମ୍ ତୁମେ କରିଦେଲ। ସେ ଷ୍ଟାର୍ଟିଂ ତୁମର ହେବ ନା 30,000 ଟଙ୍କା। ସେ ପାଇଁ ତା ଷ୍ଟାର୍ଟିଂ କେତେ ହେବ? 30,000 ନହେଲେ ତୁମର ମିନିମମ୍ 1000 ଟଙ୍କାରୁ ନେଇକି ଯା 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 5000 ଭିତରେ ହେଇଯିବ। ତୁମ ପାଖରେ କାମ କଲେ ତୁମ କାମ ପରଫର୍ମାନ୍ସ ଡିପେଣ୍ଡ କରୁଛି। ସେଇଟା ବ୍ୟସ୍ତ ନାହିଁ, ସିଏ ପୁରା ବହୁତ ଇଜି ହେଇଯିବ, ହେଲା। ତ ଏବେ ଠିକ୍ ଅଛି, ମୁଁ ଦେଖୁଛି କେମିତି କାମ ବୋଲି। ଆସ ଦେଖିବା। ମନେକର ମୁଁ ପ୍ରଥମେ ମୋ ଗ୍ରୁପ୍ରେ ଯେମିତି ଜଏନିଂ ହେବା, ମୁଁ ନୂଆ ଜଏନିଂ ହେଇଯାଉଛି। ମୁଁ ଯାଇକି ମୁଁ ସର୍ଚ୍ଚ କରି flat and flat flatmate flat flat and flatmate Bangalore। ମୋତେ ମନେକର ମୋତେ ମୋ ଆଇଡ଼ି ମୋତେ ବାଙ୍ଗାଲୋର ପ୍ରପର୍ଟି, ତ ମୋତେ ସବୁ ପ୍ରପର୍ଟି ବାଙ୍ଗାଲୋର ଯେତିକି ଗ୍ରୁପ୍ ଅଛି, ଏଇଠି ସବୁ ଆସିବ ଗ୍ରୁପ୍, ସେଇଟା ମୋତେ ଜଏନିଂ ହେବାର ଅଛି। ଅଲରେଡ଼ି ମୁଁ ଜଏନ୍ ହେଇଛି ବୋଲି ମୁଁ ସବୁ ଜଏନ୍ ଜଏନ୍ ଲେଖିଛି। ମୁଁ ଜଣଙ୍କୁ ରିକ୍ୱେଷ୍ଟ ପଠେଇଛି ଆଜି, ସେ ପେଣ୍ଡିଂ ପଡ଼ିଛି। ସେ ମୋ ରିକ୍ୱେଷ୍ଟକୁ ଆକ୍ସେପ୍ଟ କଲେ ମୁଁ ତାଙ୍କ ଗ୍ରୁପ୍ରେ ଜଏନିଂ ଆମ କମ୍ପାନୀ, କାରଣ କମ୍ପାନୀ ଚେକିଂ କରିବ ନା, ତୁମେ ଆମ ପିଲା କି ନାହିଁ, କେଉଁ ପିଲା, ସବୁ ଚେକିଂ କରିବ କମ୍ପାନୀ। ଓକେ, ତ ଏମିତି କେତେ ଗ୍ରୁପ୍ ଅଛି। କିଛିଟା ଗ୍ରୁପ୍ରେ ମୁଁ ଜଏନିଂ ଅଛି, କିଛିଟା ଗ୍ରୁପ୍ ଜଏନିଂ ନାହିଁ। ମୁଁ ଧୀରେ ଧୀରେ ଜଏନିଂ କରୁଛି ବି, କିନ୍ତୁ ମୋ ଟାଇମ୍ ନାହିଁ ତ ମୁଁ ଆଉ କରିପାରୁନି, କାରଣ ମୁଁ କଣ୍ଟେଣ୍ଟ ଲେଖୁଛି, ମୋତେ ଆଉ କାମ କିଛି ନାହିଁ ଆଉ। ତ ତୁମମାନଙ୍କୁ ଦେଖିବା ପାଇଁ ମୁଁ ଜଷ୍ଟ ଆଇଡ଼ି ଖାଲି ଖୋଲି ଦେଖାଉଛି, ବୁଝିପାରିଲ ନାହିଁ? ତ ଏଇଠି କିଛି ବଡ଼ ପ୍ରୋସେସ୍ ବି ନାହିଁ, ହେଲା, ଟେନସନ୍ ନେବାର ନାହିଁ। ଇଏ ତୁମ 2 ମାସରେ ହେଇଯିବ, ମୁଁ ଯେତିକି ବନେଇଛି, ହେଲା। ମନେକର କିଛି ଜଏନ୍ ହେଇନି, ଜଏନ୍ ବୋଲେ ତ କ'ଣ ହେଇନି, ଏସବୁ ମୁଁ ଜଏନ୍ ହେଇଛି ବୋଲି ସବୁ ଜଏନ୍ ଜଏନ୍ ଲେଖିଛନ୍ତି, ହେଇ ଏଇଟା ଜଏନ୍ ହେଇନି। ତ ଆକୁ ମୁଁ ପଠେଇବି କ'ଣ? ଜଏନ୍ ଗ୍ରୁପ୍ ମୋ ପ୍ରୋଫାଇଲ୍ରୁ ଦୀପକ ନାୟକ। ଓକେ, ତାଙ୍କୁ ମୁଁ ସେଣ୍ଡ ରିକ୍ୱେଷ୍ଟ ପଠେଇଦେଲି, ସିଏ ଆକ୍ସେପ୍ଟ କରିବେ। ସିଏ ଆକ୍ସେପ୍ଟ କଲେ ମୁଁ ତାଙ୍କର ଜଏନିଂ ହେଇଗଲି। ମୋ ନେଟ୍ ନାହିଁ ସାୟଦ ହେଉନି, କିନ୍ତୁ ୟା ପ୍ରୋସେସ୍ ହେଲା ସବୁ ଏମିତି। ଓକେ, ଡାଇରେକ୍ଟ ଜଏନ୍ ହେଇଗଲି। ଏଇଟା ଆଙ୍କୁ ଆମେ ପଠେଇଦେଲେ। ଏବେ 126 ମେମ୍ବର, ମାନେ 1,26,000 ଏଥିରେ ଅଲରେଡ଼ି ଅଛନ୍ତି। ତ ଆମେ ଭାବ କେତେ ତମ ଆଇଡ଼ି କେତେ କେତେ ବଡ଼ ବଡ଼ ଲୋକଙ୍କ ପାଖରେ ତୁମେ ପହଞ୍ଚି, ତାଙ୍କର ନଲେଜ୍ ସେୟାର ସେମାନେ କରିବେ, ସେମାନେ ଡେଟା ତୁମକୁ ସେୟାର କରିବେ, ତୁମେ କେତେ ନଲେଜ୍ ପାଇବ ଦୁନିଆ ବିଷୟରେ, ତୁମେ ବହୁତ ଜିନିଷ ଶିଖିଯିବ। ତ କିଛି ଗୁଡ଼ିଏ ଆଇଡ଼ି ଅଛି ଯିଏ ତୁମକୁ ଡାଇରେକ୍ଟ ନେଇଯାଉଛି, ଆଉ କେତେ ତୁମକୁ ପ୍ରଶ୍ନ ପଚାରୁଛି। ପ୍ରଶ୍ନ ପଚାରୁଛି କ'ଣ ପାଇଁ ନା ତାଙ୍କର ମୋ ପାଖରେ ତୁମକୁ ପ୍ରଶ୍ନ ପଚାରିବ ନା, ତୁମେ କେତେ ଟ୍ୟାଲେଣ୍ଟେଡ଼ ହେଲ ନାହିଁ, ତୁମେ କେଉଁଠି ଡାଉନ୍ ଅଛ, କି କମ୍ପାନୀ ଜାଣିବ? ତୁମକୁ ପଚାରି ଜାଣିବ। ସେ ତୁମକୁ କ୍ଲିୟର କରିବ ଧୀରେ ଧୀରେ, "Why are you join this group?" ତୁମେ ତ ଗ୍ରୁପ୍ରେ କାହିଁକି ଜଏନ୍ ହେଉଛ? ତ ୟାର କୋଶ୍ଚିନ୍ର ଆନ୍ସର୍ ତୁମକୁ କିଏ ଦେଇଦେଇଥିବ? ତୁମକୁ ଯିଏ ଟ୍ରେନ୍ କରୁଥିବ, ସେ ତୁମକୁ ତାର ଆନ୍ସର୍ ତୁମକୁ ଦେଇଦେଇଥିବ। କାହିଁକି ଆମେ ଜଏନ୍ ହେଉଛେ ନା keep update ୟା looking part, keep update any new, ଏଇଟା କ'ଣ ଫ୍ଲାଟ୍ କିଛି ନୂଆ ଫ୍ଲାଟ୍ ବିଷୟରେ ଆମକୁ ଅପଡ଼େଟ୍ ଅଛି କି ଯଦି କିଛି ଆସିଲା ବେଳେ ଆମେ ସେ ଫ୍ଲାଟ୍କୁ ନେଇ ଆକୁ କରିବୁ, ମାର୍କେଟିଂ କରିବୁ। Keep new update flat, okay କରିକି "I am agree to the rules." ତମେ ଆମକୁ ଏଗ୍ରି ହେବା ଅଛି ସେ ରୁଲ୍, ତାଙ୍କ ରୁଲ୍ସ କ'ଣ? ତାଙ୍କ ରୁଲ୍ସ ନା "Don't post anything other than flat house." ତୁମେ ଫ୍ଲାଟ୍ ହାଉସ୍ ବ୍ୟତୀତ ଆଉ କିଛି ଏଥିରେ ପୋଷ୍ଟିଂ କରିବ ନାହିଁ। ସେଲିଂ ଆପ୍ଲାଏନ୍ସ କ'ଣ? This is not the group for selling home appliance, even if you are moving out of the city or buying new ones. ତୁମେ ଏଇ ସିଟିରେ ତୁମେ ବାସ କରୁଛ କି ତୁମେ ସିଟିରୁ ପଳେଇଛ, ତା ମତଲବ ନାହିଁ, କିନ୍ତୁ ତୁମେ ଘରର ଯେଉଁ ଫର୍ଣ୍ଣିଚର୍ ହଉ, ଏଇସବୁ ଜିନିଷ ହଉ, ସେ ଘର ଆପ୍ଲାଏନ୍ସ ଏଇ ଯେଉଁ କେବଳ ଫ୍ଲାଟ୍ ଆଣ୍ଡ ଫ୍ଲାଟ୍ ତୁମେ ବିକିପାରିବ। ଯେଉଁ ସେମି ଫର୍ଣ୍ଣିଚର୍ ହଉ, ଫୁଲ୍ ଫର୍ଣ୍ଣିଚର୍ ହଉ, ଫୁଲ୍ ଫର୍ଣ୍ଣିଚର୍ କରିକି ସାଥିରେ ଆଉ ଏକ୍ସଟ୍ରା ଗୋଟେ ଷ୍ଟୁଲ୍ ନେଇଯାଅ, ଟେବୁଲ୍ ନେଇଯାଅ, ଫ୍ୟାନ୍ ନେଇଯାଅ, ଏମିତି ତୁମେ ଏଥିରେ ପୋଷ୍ଟିଂ କରିପାରିବ ନାହିଁ। ଓକେ, ଦେନ୍ ହଁ କରିବା। ଆମର କ'ଣ ସେ ଆମ କାମ ଘର ଦେବା, ସବମିଟ୍ ହେଇକି ତାଙ୍କୁ ଆମେ ପଠେଇ ଦେଲେ। ଡିଟୋ ଏମିତି ଆମେ ଏମିତି ଦିନକୁ ଆମ ମନେକର 20ଟା, ତମ ଆଗରେ ବସିକି ମୁଁ 5ଟା ଜଏନ୍ କରିଦେଲି, ସେମିତିଆ 30। ଦେଖ, 5 ମିନିଟ୍ ମୋ ଭିଡ଼ିଓ ନା କେତେ ମିନିଟ୍ ଭିଡ଼ିଓ ହେଇଛି ମୁଁ ଜାଣିନି, କିନ୍ତୁ ଏତିକି ହେଇଗଲାଣି। ଡିଟୋ ସେମିତିଆ ତ ଆମେ ଇଜିଲି ଆମେ ସବୁ କରିପାରିବା ଜଏନିଂ। ଗୋଟେ ଦିନ ଆମେ ଚାହିଁଲେ 30 20ଟା ଜଏନ୍ କରିଦେଲେ, 10 ଦିନ 200 ହେଲା। ତୁମର ଗୋଟେ ଦିନ ମୋର 2ଟା ଜଏନିଂ ମାତ୍ର କରିଥିବି, ସେଥିରେ ଇନକମ୍ କରିଥିଲି, ବୁଝିଲ ନା? ଟେନସନ୍ ନାହିଁ, ହେଲା, ହେଇଯିବ। ତାପରେ ଜଏନିଂ ହେଲା ପରେ ମାନେ ତୁମକୁ ଜଣେକି ଜଏନିଂ କରିଦେଲା, କଲା ପରେ ତୁମେ ତାପରେ କ'ଣ କରିବ? ତୁମେ ତାପରେ କାମ ତୁମର କ'ଣ? ତୁମକୁ କମ୍ପାନୀ ଦେବ, ତୁମକୁ କମ୍ପାନୀ କ'ଣ କରିବ? ତୁମକୁ ହ୍ୱାଟ୍ସଆପ୍କୁ କମ୍ପାନୀ ତୁମକୁ କ'ଣ କରିବ? ତୁମେ ହ୍ୱାଟ୍ସଆପ୍, ତୁମ ହ୍ୱାଟ୍ସଆପ୍ ଓପନ୍ ଗୋଟେ କରାହେଇଯିବ ନମ୍ବର।
କମ୍ପାନୀ କ'ଣ କମ୍ପାନୀ ତା ଡେଟା ଦେଇଦେବ। କମ୍ପାନୀ ଡେଟା ତାର କ'ଣ ଦେଇଦେବ? ତା ଲିଡ୍ ଦେଇଦେବ। ଯାହା ଯାହା ଲିଡ୍ ଆପଣଙ୍କର ଆସିଲା, ଆପଣଙ୍କର ଏଇ ଫ୍ଲାଟ୍ଟା ଆସିଛି, ତାର ଇଏ ଟାଇଟଲ୍ଟା ଆସିଛି, ତାର ଡେସ୍କ୍ରିପସନ୍ଟା ଆସିଛି, ଆଉ ଫ୍ଲାଟ୍ର କିଛି ଫଟୋ ଆସିଛି। ଫଟୋ ଏତିକି ଫଟୋ ବି ଆମକୁ ଦେବାର ଅଛି ଏଇ ହେଲା। ତ ଆମେ ଆକୁ ନେଇକି କ'ଣ କରିବାର ଅଛି ନା, ଆକୁ ନେଇକି ଆମେ ସେଇ ଫେସବୁକ୍ରେ ପୋଷ୍ଟିଂ କରିବାର ଅଛି। ଏଇଟା ପୋଷ୍ଟିଂ କରିବାର ଅଛି। ମାନେ ଏଇଟା ମୁଁ ଜଏନିଂ ହେଇଯାଇଛି, ସେ ଆମକୁ ଆସିଲେ କରି ନେଇଯାଇଛି। ତ ଆମକୁ ଏଇଠି ତାଙ୍କର ଅପସନ୍ ଆସିବ ଖୋଲୁ ଖୋଲୁ, "What are you selling" ଲେଖା ଦେଖ। "What are you selling" ମତଲବ କ'ଣ? ହ୍ୱାଟ୍, ତୁମେ କ'ଣ ସେଲିଂ କରିବାକୁ ଚାହୁଁଛ? ଆମେ ଯିବା, ଆମେ ଲେଖିବା କ'ଣ ନା, "What are you selling?" ତୁମେ ଏଇଠି କ'ଣ ସେଲିଂ କରୁଛ? ଆମେ ଯାହା ସେଲିଂ, ଆମେ ଯେଉଁ ଟାଇଟଲ୍ଟା ଲେଖିଥିଲି, ଟାଇଟଲ୍ଟା ଆମର ଏଠି ପଡ଼ିବ, କେତେ ଟଙ୍କା ଆଉ କେଉଁ ଲୋକେସନ୍ ତୁମକୁ ସବୁ ଦେଇଥିଲି। ତୁମେ ଖାଲି ଯେଉଁ ତିନିଟା ଫର୍ମ, ଚାରିଟା ଫର୍ମ ଫିଲ୍ଅପ୍ କରିଦେଲେ ଆମର ପୋଷ୍ଟିଂ ହେଇଗଲା। ସେଇଟା ମୁଁ କେମିତି କରୁଛି, କ'ଣ କରୁଛି, ତୁମକୁ ଦେଖାଉଛି। ଗୋଟେ ମିନିଟ୍ ଭିତରେ ତୁମକୁ ମୁଁ ସବୁ ଦେଖେଇ ଦେଉଛି। ତ ତୁମେ ଟିକେ କ'ଣ କରିବ ବର୍ତ୍ତମାନ? "What are selling" means ତୁମେ କ'ଣ ସେଲିଂରେ ଯାଉଛ? ମନେକର ମୁଁ ସେଲିଂରେ ଯାଉଛି, ଯେଉଁ ମୋତେ କମ୍ପାନୀ ଡାଟା ଦେଇଛି, କ'ଣ ଦେଇଛି ନା ଏଇଟା ଦେଇଛି। କ'ଣ ଦେଇଛି ନା, 1 BHK new luxury semi furnished flat। ସେ ଅଲରେଡ଼ି ଯେଉଁ ଏଇ କଣ୍ଟେଣ୍ଟ ଗୁଡ଼ା ସବୁ ଆମ କମ୍ପାନୀ ଆମେ ସବୁ ଲେଖିକି ଦେଉଛୁ। ଆମର ଯେଉଁ ଯେଉଁ ବଡ଼ ବଡ଼ ସବୁ ଷ୍ଟାଫ୍ ଯେଉଁ ଯେଉଁ ଏରିଆ ପାଇଁ ଅଛନ୍ତି, ସେ ସେ ଏରିଆ ଲୋକମାନେ ସେମାନେ କଣ୍ଟେଣ୍ଟ ଲେଖି ଦେଉଛନ୍ତି। 1 BHK new luxury semi furnished flat rent, ଭଡ଼ାକୁ ଅଛି ହେଲା। ଲୋକେସନ୍ ଦେଇଦେଇଛି ଇଜିଏଲ୍, ଡମଲୁର, ମୁରୁଗେଶପାଲିଆ ପାଖରେ। ଏଇ ତା ଲୋକେସନ୍ ଜାଗା ଦେଇଦେଲା ବାଙ୍ଗାଲୋର, ତାର ପିନ୍କୋଡ଼୍ ବି ଦେଇଦେଲା କି ଗଭର୍ଣ୍ଣମେଣ୍ଟ ସହିତ ପ୍ରୁଭ୍ କି ଏଇ ପିନ୍କୋଡ଼୍ରେ ମିଳୁଛି ବୋଲି। ଓକେ, ତ ଆକୁ ଆମେ ନେଇକି ଟାଇଟଲ୍ ଆକୁ ଆମେ ନେଇକି ରଖିଦେବା। ଗୋଟେ କପି ମୋର ହେଉନି, କପି ହେଇଯିବ, କପି କରିଦେଉଛି, ଆସୁଛି, ଟାଇଟଲ୍ରେ ପକାଇ ଦେଉଛି। ଏଗୁଡ଼ାକୁ ମୁଁ ଏକ୍ସଟ୍ରା କପି କରିଦେଇଛି, ଏଗୁଡ଼ାକୁ ମୁଁ କାଟି ଦେଉଛି। ମୋର ସେତିକି ଦରକାର ଥିଲା, ସେତିକି ନେଇଗଲି। କେତେ ଟଙ୍କା ମନେକର ସିଏ ଆମକୁ ଟଙ୍କା ଦେଇଦେଲେ, 21,000 ଟଙ୍କା ଦେଇଦେଲେ, 20,000 ଟଙ୍କା ଦେଇଦେଲେ, ମନେକର 20,000 ଟଙ୍କା। ଲୋକେସନ୍ ଦେଇଦେଲେ। ଲୋକେସନ୍ ଆମକୁ ମନେ ଲେଖା ହେଲା ଉପରେ ମୁରୁଗେଶପାଲିଆ, ଇଜିଏଲ୍, ଡମୁଲ ଲେଖା ହେଇନି? ସେ ଲୋକେସନ୍ ଆମକୁ ଦେଇଦେଲେ। ଆମେ ସେ ଦେଇଦେଇଥିବେ, ମୁଁ ତୁମକୁ ଜାଣିଛି ବୋଲି କଲ୍ ଲେଖିଥିଲି, କିନ୍ତୁ ମୁଁ ସେ ଦେଇଦେଲି ମୁରୁଗେଶପାଲିଆ। ଲେଖୁ ଲେଖୁ ସେ ଆସିବ ଏଠି। ଆସିଲା ଏଠି, ଟିକେ ରହିବ, ସିଏ ଅଟୋମେଟିକ୍ ଆସିବ ତା ଭ୍ୟୁ ନେଇକି। ଆହା, ଲୋକେସନ୍ ତୁମେ ଆସିଲେ ତାପରେ ତୁମେ ଆପ୍ଲାଏ କରିଦିଅ। ଆପ୍ଲାଏ କରିଦେଲା ପରେ କ'ଣ ଲୋକେସନ୍, ତାପରେ ଆଉ କ'ଣ ହେଲା ନା ଡେସ୍କ୍ରିପସନ୍ ରହିଲା। ଡେସ୍କ୍ରିପସନ୍ ଆଉ ଗୋଟେ କମ୍ପାନୀ ତୁମକୁ ଦେଇଛି। ଡେସ୍କ୍ରିପସନ୍ କେଉଁଠି ନା ଏଇଠି ଅଛି, ଏଇଠି ନା କାହିଁ? ଚାଲ, ଏଇଟାକୁ ଧରି ଚାଲ ଏଠି। ଆଉ ପୁଣି ଓକେ କରିବାକୁ ପଡ଼ିବ। ଆଉ ଫେରେ କାହିଁ କହିଲା? ଓକେ କରାହେଲା, କପି କରାହେଲା, ପୁଣି ଆସ ହରି ଡେସ୍କ୍ରିପସନ୍। ଏଇଠି ଆସି ତୁମକୁ ତାକୁ ଡେସ୍କ୍ରିପସନ୍କୁ ତୁମେ ତାକୁ ଆସି କ'ଣ କଲ? ପେଷ୍ଟ କରିଦେଲ। ଏତିକି ଆମକୁ ଦରକାର ନାହିଁ, ଏତିକ ଆମେ କାଟିଦେବା। ଓକେ, କମ୍ପାନୀ ତୁମେ ଚାହିଁଲେ ପଢ଼ିପାରିବ ସେ ପ୍ରପର୍ଟି ବିଷୟ, ଯେଉଁ ପ୍ରପର୍ଟି ଆମକୁ ଦିଏ, ସେ ପ୍ରପର୍ଟି କ'ଣ ବିଷୟ ଜାଣିବାର ଅଛି, କେମିତି ଜାଣିବ? For location, site visit and all, WhatsApp this number. ଏଇ ପ୍ରପର୍ଟିର ଲୋକେସନ୍ ପାଇଁ ଆଉ ଦେଖିବା ପାଇଁ, ତୁମକୁ ଜଣେ ନେଇକି ଦେଖିବା ପାଇଁ ଏଇ ନମ୍ବରକୁ ଫୋନ୍ କରନ୍ତୁ। ସେ ନମ୍ବର, ସେ ଲୋକେସନ୍ ବିଷୟରେ ଟିକେ କହିଦେଇଛି କ'ଣ ନା କ୍ଲୋଜ୍ ଟୁ କେୟାର ଗାର୍ଡ଼େନ୍। ସିଏ ପାଖରେ ଗୋଟେ ଲୋକେସନ୍ ନାଁ ଅଛି କେୟାର ଗାର୍ଡ଼େନ୍। HP ଗୋଟେ କମ୍ପାନୀ ନା, ସିଟିଜ୍ ଗୋଟେ IT sector company, Cognizant, EGL campus, Vinayak Nagar, Murugeshpalya. ଆଉ ତା ପାଖାପାଖି ଏରିଆରେ କ'ଣ ଅଛି ନା ଟପ୍ ଆଣ୍ଡ ଡାଉନ୍ 200 ମିଟରରେ, ବସ୍ ଷ୍ଟପ୍ 400 ମିଟରରେ ଅଛି, ଇଜିଏଲ୍ କମ୍ପାନୀଟା ଏତିକି ବାଟରେ ଅଛି, ଡମଲୋଟା ଏତିକି ବାଟରେ ଅଛି, ଇନ୍ଦିରାନଗରଟା ଏତିକି ଅଛି, ବାଗମଣି ଟେକ୍ ପାର୍କରେ ଆମର ଏତିକି ପାଖରେ ଅଛି। Offering fantastic view surrounding this. Okay, this flat is very spacious and gets ambient lights and cross ventilation. This bedroom, one bedroom, one bathroom and one kitchen that is available for rent for 21,000, maintenance 2K and 1 lakh deposit. The flat has no fire code, 24 hours water available. The semi furnished, यानी ସେ ଫ୍ଲାଟ୍ର କ'ଣ ନାହିଁ କ'ଣ ଅଛି ସବୁ ଏଇଠି ସେ ଡେସ୍କ୍ରିପସନ୍ କରିଦେଇଛି। ତା ସହିତ ବି କରିଦେଇଛି in a prime location, two wheeler parking, car parking, CCTV camera, all thing ଦେଇଦେଇଛି। ସର୍ଭିସ୍ ଚାର୍ଜ ଆପ୍ଲିକେବଲ୍। ଇଏ ଗୋଟେ ଜଣଙ୍କର ଏଜେଣ୍ଟ। ଆମ ପାଖରେ ଦୁଇ ପ୍ରକାର ଲୋକ ଅଛନ୍ତି, ଜଣେ ଏଜେଣ୍ଟ ଅଛନ୍ତି, ଜଣେ ଓନର୍ ଅଛନ୍ତି ଆଉ ବିଲ୍ଡର ଅଛନ୍ତି ସବୁ। ସେମାନେ ସେ ପ୍ରପର୍ଟି, ଯେଉଁ ଯେଉଁ ପ୍ରପର୍ଟି ସେ କମ୍ପାନୀ ଦେଉଛନ୍ତି ମୋବାସାକୁ, ତାଙ୍କ ସ୍କ୍ରିପ୍ଟ ଅଛି, ତାଙ୍କୁ ଆମେ ଲେଖିକି ତାଙ୍କ ନାଁରେ ପକାଇ ଦେଉଛେ। ତାଙ୍କ ଯେଉଁ ଫଟୋ ଆମକୁ ଦେଇଥିବେ, ଆମେ ତାଙ୍କୁ ବି ସେ ଫଟୋ ତାଙ୍କୁ ଆମେ ଦେଇ, ସେମାନଙ୍କର ମୋତେ ମନେକର ଏଇ ଫଟୋଟା ଦେଇଛନ୍ତି, ତ ମୁଁ କ'ଣ କଲି? ଫଟୋ ନେଇଗଲି, ଫଟୋ ନେଇଯିବା, ଫଟୋ ନେଇଗଲି, ଲୋକଟା କାମ କରୁଛି, ନେଇଗଲି। ସବୁ ଆଉ ଗୋଟେ ସୁନ୍ଦର ଦେଖାଯାଉଛି। ଏମିତି ଫଟୋ ଯେତିକି ଦେଲେ ଆମେ ସେତିକି ଦେଖିଦେଇକି ସୁନ୍ଦର ସୁନ୍ଦର ଫଟୋ ଗୁଡ଼ାକ ନେଇକି ପୋଷ୍ଟ କରିଦେଲୁ। ନେକ୍ସଟ ଆସିଲା ହାରି, ଆସିଲା ହାରି 1 BHK 20,000 ଇଏ ଆଉ ଯାହା ଯାହା ତମେ ଲେଖିଲେ ତାହା ସବୁ ଆସିଲା। ତାପରେ ଆମକୁ କ'ଣ କରିବା ନା ନେକ୍ସଟ ଦେବା। ନେକ୍ସଟ करने के बाद ଆମେ ଯେଉଁ ପ୍ରଥମେ ଯେଉଁ ମୁଁ କାହିଁ କହୁଛି ଯେଉଁ ଗ୍ରୁପ୍ ଜଏନିଂ କରିବା 20 ଲେଖା ଦିନକୁ ହେଲେ କ'ଣ ହେଲା, ଆମେ ଯେତେ ଗ୍ରୁପ୍ ଜଏନିଂ କରିଦେବା ଆମେ ସେତେ ଏମିତି ଆମକୁ ହେଇଯିବ। ୟାନି ଆମେ କ'ଣ କରିବା, ସବୁ ଗ୍ରୁପ୍ରେ ଏମିତି ଗୋଟେ ଗୋଟେ କ୍ଲିକ୍ କରିକି, ଗୋଟେ କ୍ଲିକ୍ କରିକି ଆମେ ସବୁ ଗ୍ରୁପ୍ରେ ଆମେ କ'ଣ ହେଇପାରିବା ନା ଜଏନିଂ ହେଇପାରିବା। ଆମେ ତାଙ୍କ ସବୁ ଗ୍ରୁପ୍ରେ ପୋଷ୍ଟିଂ ଅଛି, ସେଇଠି ଆମେ ଯେତିକି ଜଏନିଂ କରିଥିବା ଏଇଠି ଆମକୁ ସେତିକି ଗ୍ରୁପ୍ ମିଳିବ। ଆମେ ଅଛି ତ କରୋଡ଼ କରୋଡ଼ ଗ୍ରୁପ୍, କିନ୍ତୁ ଆମକୁ ବାଛି ବାଛି କରିବାର ଅଛି। ମିନିମମ୍ ଗୋଟେ ଗୋଟେ ଆଇଡ଼ିଆ 200 300, ସିଏ ପୁଣି ଗୋଟେ 2 ମାସ ଭିତରେ ହେଇଯିବ, ବୁଝିପାରିଲେ ନା ନାହିଁ? ତାପରେ 300 ଆଇଡ଼ି ହେଲା ତୁମେ ହେଇଗଲା ଭାବ ଚାଲିଲା ଖେଳ। ତାପରେ ହେଲା କରିବାକୁ ପଡ଼ିବ, କଲା ମାନେ ଏଇଟା ତୁମକୁ ଇନକମ୍ ଚାଲିବ। ଏମିତି ମୁଁ ସବୁଥିରେ ପୋଷ୍ଟ କରିଦିଏ, ତାପରେ ପବ୍ଲିଶ କରିଦେଲା ମାନେ ପବ୍ଲିଶ କରିଦେଲି। ପବ୍ଲିଶ କରିଦେଲି ମାନେ ମୁଁ କେତେ ସମୟ କାମ କଲି, ଗୋଟେ ଯେତେଟା ଯେତେ ସମୟ ଭିଡ଼ିଓ ହେଲା ତୁମକୁ ବୁଝେଇଲି, ତୁମକୁ ଗୋଟେ ତ ପ୍ରପର୍ଟି ପୋଷ୍ଟିଂ କରି ଦେଖେଇଲି। ସେ ପୋଷ୍ଟିଂ କେତେ ସମୟ ମୁଁ ନେଲି ତୁମ ଆଗରେ ତୁମକୁ କହୁଛି କେତେ ସମୟ ବି ନେଲି ବୋଲି। କେତେ ସମୟ ତୁମେ ଚାହିଁଲେ ବି ଘରେ ବସି କାମ କରିପାରିବ, ପ୍ରୁଫ୍ ସହିତ ତୁମକୁ ଦେଖାଉଛି, ବୁଝିପାରିଲେ ତ? ସୋ ଏଭ୍ରିଥିଙ୍ଗ ଓଡ଼ିଆ ହେଇକି ବି ଟିକେ हिंदी में भी आप लोग को भी सीखना है, आप लोग हिंदी में भी बात करनी है। जब ज़्यादा ज़्यादा पैसा इनकम करने मन करेगा 2 लाख 3 लाख, तो आप थोड़ा हिंदी जाननी है। और suppose you want to know more in English language, then it should be if you want getting from 4 lakh 3 lakh 10 lakh 20 lakh per month and 1 year income, then you need to learn something English language also. Every language you need to know. ମୁଁ ବି ଓଡ଼ିଶାରେ ମୁଁ କେମିତି କଥାବାର୍ତ୍ତା କରୁଛି, ତ ମୁଁ ସବୁ ତ ପ୍ରାକ୍ଟିସ୍ ଇଏ ହେଇଯିବ। ଦେଖ, ଯାହା ପୋଷ୍ଟିଂ କଲେ ତାହା ଶୋ କରିଦେଲା। ତ ଇଏ ଥରେ ପୋଷ୍ଟିଂ କରିଦେଲି, ପୁଣି ମୋତେ କ୍ଲାଏଣ୍ଟ ଆସିଥିଲା। ଯେମିତି ଏବେ ଭିଡ଼ିଓ ବନେଇଲା ଗୋଟେ କ୍ଲାଏଣ୍ଟ ଆସିନଥିଲା, ଡିଟୋ ସେମିତିଆ ଗୋଟେ କ୍ଲାଏଣ୍ଟଟେ ତୁମମାନଙ୍କୁ ଆସିକି କେମିତି ଆସିବେ, ଯିଏ ଯାହାକୁ ଏଇଠି ପସନ୍ଦ ଥିବ ସିଏ କ'ଣ କରି ଯିବେ ଡାଇରେକ୍ଟ ଯାଇକି ତମେ ଯେଉଁ ପ୍ରପର୍ଟିଟା ପୋଷ୍ଟିଂ କରିଥିବ, ତମେ ଦେଖ ପୋଷ୍ଟିଂ କରି କରି ଦେଖ କେଉଁଠି ଆସିଲାଣି, ଏଇଠି ଆସିଲାଣି, ତୁମ ଆଇଡ଼ି ଆସିଲାଣି। ତମେ ଏଇଠି ମନେ ତୁମ ଦରକାର, ତୁମେ କ'ଣ କରିବ, ଲେଖିବ ୟେସ୍ ୟା କଲ୍, ଯାହାକୁ ମନେ ଯେମିତି ଦରକାର ଥିଲା, ଯିଏ ଯାହା ନମ୍ବରଟା ଦେଇଥିଲା ସେ ସେମିତି ତା ନମ୍ବରଟାକୁ ଦେଇଦେଲା। ସେ ତା ନମ୍ବରଟା ଦେଇଦେଲା, ଦେଲା ପରେ ତୁମମାନଙ୍କୁ ଏମିତି ସବୁ ଆସିବ। ଏଠି ତୁମର ଯେତେବେଳେ ଲିଷ୍ଟ ଆସିଲା ଏଠି ମନେକର ଇଏ ପସନ୍ଦ ଥିଲା, ଇଏ ତୁମକୁ ମୁଁ ରିପ୍ଲାଏ ଦେଇନି, ରିପ୍ଲାଏ ତୁମକୁ ଆମକୁ ଦେଇଦେବା ଦରକାର। ଜଣେ ଇଏ ମନେକର ପସନ୍ଦ କରିଛି, ତ ଇଏ ଯେଉଁ ପସନ୍ଦ କରିଛି ଫ୍ଲାଟ୍ଟା, ତୁମେ କ'ଣ ଜଷ୍ଟ କ'ଣ କରିବ, ଏଇଠୁ ୟାର ନାଁଟା କ'ଣ ଲେଖା ହେଇଛି କେଉଁଠି ନା ଅମିତ ଲେଖା ହେଇଛି, ଅମିତ ତା ନମ୍ବରଟା ତୁମକୁ ଗୋଟେ କ୍ଲାଏଣ୍ଟ ଲିଷ୍ଟ ତୁମର ଗୋଟେ ଗ୍ରୁପ୍ ବନା ହେଇଥିବ, ତୁମେ ସେଇଠିକି ଯିବ, ଅମିତ ନାଁ ଲେଖିଥିଲ, ତାଙ୍କ ଫୋନ୍ ନମ୍ବର ସରି ଏଇଠି ତ ମିଳିଯିବ ନା ସେଇଠି ଯିବାକୁ ଆଉ ନମ୍ବର 97623 97 97623 13440 13440, କ୍ଲିୟର ହେଲା। ବାସ୍ ଏ କ୍ଲାଏଣ୍ଟ ଚାଲିଲା। ତ ତୁମର ଟାର୍ଗେଟ୍ ହେବ ଏଠି ଯେମିତି ଏମାନେ ସବୁ କ୍ଲାଏଣ୍ଟ ଲିଷ୍ଟ ପକାଉଛି, ଦେଖ ପିଲା ତୁମକୁ ପ୍ରୁଫ୍ ଦେଖେଇ ଦେଉଛି, ସିଏ ଯେଉଁ ଆପ୍ରୁଭ୍ କଲା ଆମର ଗୋଟେ ଜଣେ ଯେଉଁ ଆଜି ତୁମକୁ ଦେଖୁଥିଲି, ଦେଖ କେମିତି ପିଲାମାନେ ଦେଉଛନ୍ତି ସବୁ ତାଙ୍କ ଲିଡ଼୍ ଗୁଡ଼ାକ। ନାଁ ଦେବ, ଏ ପିଲାଟା ନାଁ ଦେଇନି, ନାଁ ଦେଇଦେବ, ଅଲରେଡ଼ି ଆଉ ଗୋଟେ ଫାଇଲ୍ ବନେଇ ଦେଇଥିବ, ଯିଏ ଯାହା ଫାଇଲ୍ ବନେଇ ଦେଉଛନ୍ତି, ଡିସ୍କସନ୍ ବି କରୁଛନ୍ତି, କ'ଣ ପ୍ରୋବ୍ଲେମ୍ ହେଲା କୁହ, କ'ଣ ନାହିଁ, ତମେ ଡିସ୍କସନ୍ କରିବେ କଣ୍ଟିନ୍ୟୁଅସଲି। ଏ ଦେଖ ନାଁ ଫାଁ ଦେଲେନି, ସିଏ ତୁମକୁ ସିଏ ଫେସବୁକ୍ ୟୁଜର୍ କାମନ୍ତ୍ରୀ ଯିଏ ଯାହା ଡେଟା ଦେଇଛି ତାଠାରୁ ତୁମକୁ ମୁଁ ପ୍ରୁଫ୍ ସହିତ ଦେଖାଉଛି ହେଲା ଭିଡ଼ିଓଟା ପୁରା। ଚାଲ ପୁଣି ପଛକୁ। ତ ଏମିତି ଯଦି ପ୍ରତିଦିନ ସେ ଇଏ ଆଜିର ଲିଡ୍ ତୁମକୁ ଦେଖିଲି, ଯେମିତି ତୁମେ ଯେମିତି ପ୍ରତିଦିନ ଏମିତି ଦେଇପାରିବ ବୋଲେ ଘରେ ବସି ଶିଖିବା ପାଇଁ ବହୁତ ଇଜି ହେଲା। ତୁମେ ନିଷ୍ଠାର ସହିତ ଖାଲି କର, ଯେମିତି ତୁମେ କିଛି how you need to income, how you need to make the professional life choose, how you need to live, what you need to duty for in here to do in your life, everything आप सब कुछ जान सकते हो, बात कर सकते हो, समझ सकते हो। जैसे प्रूफ क्या है, जैसे मैं आपसे बात कर रहा हूँ अभी, मैं भी बिलोंग्स किया हूँ उड़ीसा से, मेरा घर भी कृष्ण प्रसाद एरिया में है, तो आप प्रूफ भी है इसमें। मेरा फेसबुक आईडी जब आप आओगे तो जानोगे ना क्या क्या है, कौन कौन है, तो ऑटोमेटिक सब कुछ पता हो जाएगा आप लोगों को, ठीक है। तो ये वीडियो का नीचे हम कंपनी का वेबसाइट भी डाल देंगे और उसका साथ साथ कहाँ कहाँ आप जॉब, कौन सा कंपनी से आप काम लेते हो, कंपनी क्या कर रहे हो, उसका लिंक भी दे देंगे आपको। और ज़्यादा से ज़्यादा जानने के लिए आपको व्हाट्सअप पर लिंक भी दिया जाएगा और उसका ज़्यादातर नहीं, पारीकुद के लिए डेटा है ना, तो पारीकुद के लिए डेटा एक्स्ट्रा वीडियो बनता है। तो जो जो लोकेशन के लिए जो जो वीडियो होता है, तो ये लोकेशन जितना अब तक वीडियो बना हुआ है या जितना स्क्रिप्ट बना हुआ है तो आप देख सकते हो। और उनका और भी ग्रुप एक है, ये तो आप देखें अपना बेंगलोर से बाहर का काम आप घर में बैठ के कैसे कमा सकते हो। अभी जैसे आप अपना एरिया हो, सपोज जैसे पहले मैं क्या ज्वाइन हुआ था, मोबासा ग्रुप में ज्वाइन हुआ था, फेसबुक में गया था। कंपनी से मिलने से पहले मैं कहाँ गया था, पहले फेसबुक को मोबासा को गया था। वहाँ पे जो जिसका लोकेशन है वो उसी का लोकेशन में ऐड होना है। ये मेरा लोकेशन था, ये मेरा लोकेशन में मैं ऐड हो गया। ओके, मेरा लोकेशन में ऐड होने के बाद यहाँ पे उनका कुछ काम होता है। ये तो हो गया बेंगलोर का काम, ये हो गया अपना एरिया के लिए कुछ काम। ये अपना मोबासा ग्रुप क्या कहते हैं, वो अपना यहाँ पे ये एरिया के लिए 4 काम करता है। लोगों को कैसे धर्म सिखाना है, कैसे कर्म, धर्म सिखाना मतलब क्या है, धर्म का क्या क्या रूल्स रेगुलेशन है, इसमें हमको प्रचार करना है अपना एरिया में। कर्म कैसे कैसे बिजनेस करना है, कैसे कैसे ट्रांजेक्शन बनाना है, कैसे कैसे ऑनलाइन मार्केट बनाना है, कैसे कैसे अपना कल्टिवेशन डेवलप करना है, कृषि कार्य डेवलप करना है, सब कुछ ସବୁ ଜିନିଷ ଆମେ ଏଇଠି କରିପାରିବା। ଆମକୁ ଆମେ ଏଇଠି ସବୁ ଡେଭଲପ୍ କରିପାରିବା। ସବୁ କେମିତି ଜଣଙ୍କର ଦୋକାନ ଅଛି, ତାଙ୍କୁ କେମିତି ଆମେ ମାର୍କେଟିଂ କରିପାରିବା, ତାଙ୍କୁ 2ଟା କ୍ଲାଏଣ୍ଟ ଦେଇପାରିବା, ସିଏ ବି କେମିତି ଇନକମ୍ କରିପାରିବେ। ଜଷ୍ଟ ସେୟାର କରିବା, ପୋଷ୍ଟ କରିବା ତାଙ୍କ ପାଇଁ, ସିଏ ବି ତୁମକୁ ଇଏ ଗୋଟେ ବିଜନେସ୍ ମ୍ୟାନ୍ ଚାର୍ଜ କରେ। ତ ଇଏ କହୁଛନ୍ତି ଭାଇ ଆମ ପ୍ରପର ଆମର ଯାହା ଅଛି ଆମ ଲୋକେସନ୍, ଆମେ ଜଣେ ବାଙ୍ଗାଲୋର ଗୋଟେ ଘର ଏବେ ବର୍ତ୍ତମାନ ସେଲ୍ କଲେ ବା ରେଣ୍ଟକୁ ଦେଲେ, ଲୋକଙ୍କୁ ଆମେ ଜଣେଇଲେ, ସେ ଡିଟୋ ତୁମ ଏରିଆରେ ଯାହା ଯାହା ହେଉଛି ତୁମେ ବି ଲୋକଙ୍କୁ ସେମିତି ଜଣେଇବେ, ତାଙ୍କର ବିଜନେସ୍ ବଢ଼ିବ, ତାଙ୍କର ଏଜୁକେସନ୍ ବଢ଼ିବ, ତାଙ୍କର ଶିକ୍ଷା ବଢ଼ିବ, କମ୍ୟୁନିକେସନ୍ ବଢ଼ିବ। ହଁ, ସହର ତାଙ୍କର ବହୁତ ବଢ଼ିଆ ସ୍କ୍ରିପ୍ଟ ଲେଖିଛନ୍ତି, God gift item for us, don't miss, you never get again and again. ଭଗବାନଙ୍କ ଦିଆ ହୁଆ ଆମକୁ କ'ଣ ଦାନ ଅଛି, ଗୋଟେ ଗପ ଦିଆଯାଇଛି ଯେଉଁଠି ମା ବାପାଙ୍କର ଭୂମିକା ବହୁତ ଏଇଠି। ମା ବାପାଙ୍କ ପାଇଁ କିଛି କରିବାକୁ ଚାହୁଁଛନ୍ତି ତ ସେମାନଙ୍କୁ ବଞ୍ଚିଥିବା ବେଳେ କରନ୍ତୁ, କାହିଁକି ନା ଶବ ଉଠିଲା ବେଳେ ତା ଶତ୍ରୁ ମଧ୍ୟ କାନ୍ଦି ପକାଏ। ଏ ବହୁତ ଗୁଡ଼ାଏ ସ୍କ୍ରିପ୍ଟ ଲେଖି ଜଣଙ୍କ ମନକୁ କିନ୍ତୁ ଇଏ କରିବା, ଆମ ଏରିଆ ପାଇଁ ଆମେ କେମିତି କର୍ତ୍ତବ୍ୟ କରିବା, ସେଇଠି ଓଡ଼ିଆ ମାଧ୍ୟମରେ ପିଲାଙ୍କୁ କେମିତି ଶିକ୍ଷା ଦେବା, ଘରେ ବସିକି ଶିକ୍ଷା ଦେଇପାରିବା। କାରଣ କୋଭିଡ଼-19 ଚାଲିଛି, ଆପଣ ଜାଣିଛନ୍ତି, ଆମେ ବାହାରକୁ ଯାଇ ହେଉନି, ଘରେ ବସିକି ଜଣେ ଶିକ୍ଷିତ ଦ୍ୱାରା କେମିତି ହେଇଛି। ତ ଏଇସବୁ ଜିନିଷ ସେଇଠି ଆମେ ସବୁ ଧର୍ମ କର୍ମ ଅର୍ଥ ମୋକ୍ଷ, ପଇସା କେମିତି ଇନକମ୍ କରିପାରିବା, ଆମ ଦେଶ ବିଷୟରେ କେମିତି କ'ଣ ଜାଣିବା, କିଏ କ'ଣ କଲା, ସବୁ ଜିନିଷ ଆପଣ ଏଇଠି କିଏ ଜଣେ ମନେକର ତାଙ୍କ ଏରିଆରେ ପ୍ରପର୍ଟି ଜଣେ କିଏ ଜାଗା ବାଡ଼ି ବିକିବାକୁ ଚାହୁଁଛି, ସେ ତାଙ୍କୁ ବିକି ପାରିବେ। କିଏ ତାଙ୍କ ଏଇ ଲୋକାଲରେ ମାନେ ଗୋଟେ ଚାଷ ଏରିଆରେ ଗୋଟେ ମାର୍କେଟ୍ ଅଛି, ସେଠି ଜଣେ ଡିଲର ଅଛନ୍ତି ଯିଏ ଆକ୍ୱାଗାର୍ଡ଼ ସପ୍ଲାଏ କରୁଛନ୍ତି, ତାଙ୍କର ସେ ନାଁ ଦେଲେ, ସେ ଏରିଆରେ ଯେତିକି ମେମ୍ବର୍ସ ଅଛନ୍ତି ସେ ବସିକି ତାଙ୍କ ଘରେ ସବୁ ଦେଖିଲେ, ତ ତାଙ୍କର ଯାହା ଦରକାର ସେ ଛକକୁ ନ ସେ ଜାଗାକୁ ନ ଯାଇକି ନିଜ ଘରେ ବସି ତାଙ୍କ ସହିତ କଣ୍ଟାକ୍ଟ ହେଇକି ତାଙ୍କର ଡେଟା ତାଙ୍କର ନେଇପାରିବେ। ତ ଏମିତି HP gas ଆମ ପାଖରେ ଆମେ ଜାଣିଛେ ଘରୁ ବାହାରକୁ ଯାଇପାରୁନେ, କେମିତି ଆମେ ଘରେ ଥାଇକି ବୁକିଂ କରିଦେବା, ଡାଇରେକ୍ଟ ଯିବା ଗ୍ୟାସ୍ ଆଣିବା, ତ ତାଙ୍କର ସେ ଏରିଆର ନମ୍ବର ଦିଆ ମିଳିଯିବ। ଆପଣ ୟାନି ଆପଣ ଯେଉଁଠି ଅଛନ୍ତି ଆପଣ ଏରିଆର ଡେଟା ଆପଣଙ୍କୁ ମିଳିବା ସହିତ ବି ବାହାର ଡେଟା ପାଇଁ ଆପଣ ବି କାମ କରିପାରିବେ, ତା ସହିତ ବି କେମିତି ଶିଖିପାରିବେ, ସବୁ ଜିନିଷ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ହେଲା। ସେଇଠି ପୁଣି ମାର୍କେଟିଂ କରୁଛନ୍ତି କେମିତି କ'ଣ କ'ଣ ଚାଲିଥିଲା ସାଦି ଏସବୁ ଜିନିଷ। ଓକେ, ତ ଭିଡ଼ିଓଟା ବହୁତ ବଡ଼ ହେଇଯିବ। ଯଦି କିଛି ଡାଉଟ୍ ଅଛି ଆଉ ବେଶୀ ୟା ବିଷୟରେ ନାହିଁ ଆପଣଙ୍କୁ ଇଣ୍ଟରେଷ୍ଟ ଲାଗୁଛି ଜାଣିବା ପାଇଁ କି ନାହିଁ କରିବା ପାଇଁ ଶିଖିବାକୁ, ଡେମୋ କ୍ଲାସ୍ ମାଗଣା ସବୁ ଜିନିଷ ଇଏ ଆପଣଙ୍କୁ ପୁରା ମାଗଣା ଇଏ। ଓକେ, କିଛି ପଇସା ବି ଖର୍ଚ୍ଚ ହେବନି, ଖାଲି ଆପଣ ଟାଇମ୍ ଖାଲି ଦେବା କଥା। ଆଉ ମାଗଣାଟା ଆପଣ କମ୍ପାନୀ ଆପଣ ମାଗଣା ଦେବ ମାସେ, ଆପଣ ମାଗଣାରେ ପୁଣି ଟାଇମ୍ଟା ଖାଲି ଦେଲେ ବି ଆପଣ କମ୍ପାନୀ 1000 ଟଙ୍କା ଲେଖା ଖାଲି ତାର ଷ୍ଟାର୍ଟିଂ ଯେମିତି ଖାଲି ଜଏନିଂ ହେଇକି କାମ ନ କର ତୁମକୁ ପଇସା ତୁମକୁ ଦିଆଯିବ, କିନ୍ତୁ ତୁମ କାମ ତୁମ ଯାହା ତୁମେ ସେଇଠି ଫୋକସ୍ କରିବାର ଅଛି। ଏସବୁ ସବୁ ସିଷ୍ଟମ୍ ହେଲା ପିଲେ। ତ ଯଦି ଆପଣଙ୍କୁ ଲାଗୁଛି କି ନାଇଁ ଠିକ୍ ଅଛି, ଆମେ ଇନକମ୍ କରିପାରିବା, ଆମେ ଆମର ଇଏ ବନେଇ ପାରିବା, ଗ୍ରୋଥ୍ ହେଇପାରିବା, ଆମର ନିଜର ପ୍ରୋଫାଇଲ୍ ଗୋଟେ ପର୍ସନ୍ ବନାଇବା, ଆମେ ନିଜର ଲାଇଫ୍ର ପର୍ସନାଲିଟି ଗୋଟେ ବନାଇବା, ଆମେ ଏମିତି ଗୋଟେ ଫେସବୁକ୍ ୟୁଜର୍ ବନାଇବା, ଆମେ ଏମିତି କରିକି ଆମେ ଇନକମ୍ କରିପାରିବା, ଲୋକଙ୍କୁ ଶିଖେଇ ପାରିବା, ଏମିତି ଫେସବୁକ୍ ଲୋକଙ୍କୁ ଆମ କନେକ୍ସନ୍ ତାଙ୍କୁ ଭଲ ସବୁ ଜିନିଷ ତୁମେ ହେଲ୍ପ କରିପାରିବ ତୁମେ ଚାହିଁଲେ। आत्मा से प्यार करो जिस्म से नहीं। आत्मा ये होता है, आत्मा से प्यार मतलब अपना अंदर का जो एक आत्मा होता है उसको प्यार करो, बाकी अपना अंदर को अपना बॉडी को अंदर को छोड़ दे, बाकी जो चीज़ उसको प्यार मत करो, उसको केयर करो। ओके, उसको ये सारी चीज़ उनको ये सब बना जाता है, सिर्फ प्यार उनको करो। क्योंकि प्यार सपोज आत्मा को छोड़ कर और किसको करते तो आपको हमेशा दुख में रहना पड़ता है, चाहे लव का मैटर हो, चाहे पैसा का मैटर हो, चाहे घर का कुछ भी मैटर हो। हाँ, जब आप आत्मा से प्यार करोगे तो आपको तो सब कुछ मिलता ही जाएगा। तो ये सारी चीज़ यहाँ पे वर्णन किया गया है। ओके, तो वर्णन करने के साथ अपना लोगों को कैसे हेल्प करना है, कोई कोई क्या सब्जी बेच, ये सारी चीज़ हमको जानना है। ओके, यानी इसका मतलब क्या है, आप दो बेनिफिट मिला। एक बेनिफिट आपका क्या है था ना, एक आप घर में बैठ के बाहर दुनिया का बिजनेस कर रहे हो, साथ साथ अपना एरिया का भी बिजनेस को बढ़ा रहे हो, या अपना खुद का कोई बिजनेस हो, जैसे कि आपने कोई फार्म वगैरह हो या कोई कार का डीलरशिप हो या घर का कोई भी ग्रोसरी आइटम हो, जो भी आइटम आप बेचना चाहते हो सारी अपना खुद यहाँ पे बेच सकते हो अपना ग्रुप में। सपोज वहाँ आपका एरिया में इतना लोग हैं तो आपका प्रॉपर्टी आप बेचना चाहते हो, घर बेचना चाहते हो, जो भी चाहते हो आप तो बेच सकते हो, अपना प्रॉपर मार्केटिंग कर सकते हो, अपना ह्यूमैनिटी बढ़ा सकते हो। तो ये सब कुछ आप कर सकते हो घर में बैठ के। ओके, ये सब चीज़ें तो इसलिए तो ज़्यादा से ज़्यादा आपको जानकारी चाहिए ଦରକାର, କେମିତି ଆପଣ କ'ଣ ଜାଣିବେ, କେମିତି କରିବେ, କେମିତି ନାହିଁ, କେମିତି ପ୍ରୋସେସ୍ କରିବେ, କେମିତି ଫଲୋ କରିବେ, କେମିତି କରିବେ। ଯଦି ପସନ୍ଦ ଅଛନ୍ତି, ଇଣ୍ଟରେଷ୍ଟ ଲାଗୁଛି କିଛି କରିକି କରିଲା କହିଲା ଭଳି ଆପଣଙ୍କୁ, ତ ଦୟାକରି ସେ ସବୁ ଆପଣ ଯାଇକି ଜଏନ୍ ହେଇକି ଶିଖନ୍ତୁ। ପ୍ରଥମେ ହେଲା ସବୁବେଳେ କୋଭିଡ଼-19କୁ ଆପଣ ଟିକେ ଆଖି ଦେଖନ୍ତୁ, କାରଣ କୋଭିଡ଼-19 ଆମେ କେତେ ପରିସ୍ଥିତି ଶୋଚନୀୟ। ତ ସେ ଆଖି ରଖି ସମସ୍ତେ ଯତ୍ନ ନିଅନ୍ତୁ, ଟେକ୍ କେୟାର କରନ୍ତୁ, ରୋଗୀକୁ ଘୃଣା କରନ୍ତୁ ନାହିଁ, ସେବା କରନ୍ତୁ। କାରଣ ଆମେ ଜାଣିଛେ ମହାମାରୀ, ତ ଆମକୁ ସେବା କରିବାର ଅଛି। ମଦର ଟେରେସା ଜୈସି ମହାନ ଆତ୍ମାକୁ ମନେ ପକେଇକି ତାଙ୍କ ଭଳିଆ ସେବା କରିବାର ଅଛି। ନିଜ ନିଜ ମାତୃଭାଷାର ସବୁ ଯିଏ ସେବା କର, ଆଉ କିଛି ଉପାୟ ନାହିଁ। ସେବା ମତଲବ ଇଏ ନାହିଁ ତମେ ନିଜ ସେବା ମତଲବ ନିଜେ ନିଜକୁ ସେବା କର, ନିଜ ଫ୍ୟାମିଲିକି ସେବା କର। ତାଙ୍କେ ପ୍ରଥମେ ପ୍ରଥମେ ନିଜ ଫ୍ୟାମିଲି ଦେଖ, ସେମାନେ କେମିତି ଭଲ ମାନେ ସଫାସୁତୁରା ଅଛନ୍ତି ନାହିଁ। ସିଏ ସମସ୍ତେ ନିଜ ନିଜ ଫ୍ୟାମିଲି ଦେଖିଲା ସବୁ ହେଇଯିବ ସମାନ। ବୁଝିପାରିଲେ ନା ନାହିଁ? ସେବା ମତଲବ ନାହିଁ ତୁମେ ନିଜ କାମ ଛାଡ଼ି ଯାଇକି କରିବ, କରିପାରିବ, ସେମିତି ପରିସ୍ଥିତି ଅଛି ତୁମେ ସେମିତି।